ହ୍ୟାଲୋ ଫ୍ରେଣ୍ଡ, ଜୟ ମାତାରାଣୀ। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ସକାଳୁ। ତ ସକାଳୁ କ'ଣ ଚାଲିଛି ଆଜି ଘରେ, ଚାଲନ୍ତୁ ଦେଖୁଛି। ତ ଲିସା ଏପଟେ ତାଙ୍କର ଚୁଡ଼ା ଆଉ ଅମୁଲ ଖାଇବାରେ ପୁରା ବ୍ୟସ୍ତ। ତ ଆମେ ଟିକେ ବାହାରି ଯିବା ଆଜି ମାର୍କେଟ। ତ ମାର୍କେଟ କ'ଣ ପାଇଁ ଯାଉଛୁ, ଚାଲନ୍ତୁ ଦେଖିବା। ତ ମାର୍କେଟ ଆମେ ଦୁଇ ଜଣ ବାହାରି ଯାଇଛୁ ପିଙ୍କି ସହିତ। ପିଙ୍କି ଆଉ ମୁଁ ପୁରା ରେଡ଼ି ହେଇଛନ୍ତି, ଦେଖନ୍ତୁ, ପୁରା ବ୍ଲାକ୍ ବ୍ଲାକ୍ ପିନ୍ଧିକି ଦୁଇ ଜଣ ସାରା ରେଡ଼ି ହେଇଛୁ। ତ ଚାଲନ୍ତୁ ଯିବା ଆଜି ମାର୍କେଟ। ତ ପିଙ୍କି ତାଙ୍କର ମୋବାଇଲ ଯେହେତୁ ଭୁଲି ଯାଇଥିଲେ, ତ ମୋବାଇଲ ନେବା ପାଇଁ ପଳେଇ ଆସିଛନ୍ତି। ତ ଆମ ସହିତ କିଏ ଯାଉଛନ୍ତି, ଚାଲନ୍ତୁ ଦେଖାଉଛି। ବାହାରେ ସେମାନେ ରେଡ଼ି ହେଇଛନ୍ତି ପୁରା ଗାଡ଼ି ନେଇକି। ତ ଏପଟେ ଆଗେ ପିଙ୍କି ଚାଲିଛନ୍ତି, ତାପରେ ମୁଁ ଚାଲିଛି। ତ ଏପଟେ ଦେଖନ୍ତୁ, ଆମ ଚଗଲା ବାବୁ ପୁରା ଆସିକି ରେଡ଼ି ହେଇଛନ୍ତି। ତ ସେମାନେ ଗାଡ଼ି ଚଲାଉଛନ୍ତି। ତ ସେମାନେ ଆଜି ନେଇକି ଯିବେ ଆମକୁ ମାର୍କେଟ। ତ ମାର୍କେଟ ଗଲା ବାଟେ ଦେଖନ୍ତୁ, ଆମ ଗାଁର କିଛି ଭ୍ୟୁ ଦେଖାଇ ଦେଉଛି। ତ ରାସ୍ତାରେ ଦେଖନ୍ତୁ କେମିତି କେତେ ସୁନ୍ଦର ଭ୍ୟୁ ଅଛି। ତ ଯିଏ ଯିଏ ଆମ ଗାଁ ପାଖରେ ଟିକେ ନିହାତି କମେଣ୍ଟ କରିବେ ଆଉ ଆମ ଗାଁର ଭ୍ୟୁ କେମିତି ଲାଗିଛି ନିହାତି କହିବେ ଆପଣମାନେ। ତ ଆମେ ଦୁଇ ଜଣ ବସି ପଡ଼ିଛୁ ପଛରେ, ତ ସେମାନେ ଆଗରେ ଗାଡ଼ି ଚଲେଇ ଦେଉଛନ୍ତି।
ତ ରାସ୍ତାରେ ଗଲା ବାଟରେ ଦେଖନ୍ତୁ କିଛି ଦେଖାଉଛି। ତ ଏପଟେ ଦେଖନ୍ତୁ ଆମ ପଡ଼ିଆ, ଗାଁ ପଡ଼ିଆ। ତ ଗାଁ ପଡ଼ିଆରେ ଆମର ଟେଣ୍ଟ ଲାଗିଛି। ତ ଟେଣ୍ଟ କ'ଣ ପାଇଁ ଲାଗିଛି ଆପଣଙ୍କୁ ନିହାତି ମୁଁ ଦେଖେଇବି ଆଗ ଭିଡ଼ିଓରେ। ତ ଆମେ ପହଞ୍ଚି ଯାଇଛୁ ଘଟୁରୁ। ଘଟୁରେ ଦେଖନ୍ତୁ କିଛି ଭ୍ୟୁ। ତ ଘଟୁ ଯାଇ ପହଞ୍ଚି ଯାଇଛୁ ଆମେ ଆମର ଯେଉଁ ବିଶାଲ ମାର୍ଟରେ। ତ ବିଶାଲ ମାର୍ଟରେ ଫ୍ରଣ୍ଟରେ ଦେଖନ୍ତୁ କିଛି ଏମିତି ଅଛି, ଯେମିତିକି ଡ୍ରେସ୍ ସପ୍ଟା। ତ ପ୍ରଥମ ଏଣ୍ଟ୍ରି କଲାବେଳେ ପ୍ରଥମ ପାଇବେ ଫାର୍ଷ୍ଟ ଫ୍ଲୋରରେ ଡ୍ରେସ୍ ସପ୍ଟି। ତ ଡ୍ରେସ୍ ସପ୍ରେ ଆମେ ଏଣ୍ଟ୍ରି କଲୁ ଏବେ। ତ ଆମର ଫାର୍ଷ୍ଟ ଫ୍ଲୋରରେ କିଛି କାମ ନାହିଁ, ତ ଆମର ତ ଯିବାର ଅଛି ଲାଷ୍ଟ ଫ୍ଲୋର୍, ମାନେ 3 ନମ୍ବର ଫ୍ଲୋର୍କୁ। ତ ଆମେ ତିନି ଜଣ ସାରା ଲିଫ୍ଟରେ ଚଢ଼ିଗଲୁ। ତ ଲିଫ୍ଟରେ ଦେଖନ୍ତୁ ଗଲା ବାଟରେ ଚଗଲା ତାଙ୍କର କଥା ହେବାରେ ପୁରା ବ୍ୟସ୍ତ। ତ ଆମେ ଦୁଇ ଜଣ ଛିଡ଼ା ହେଇଯାଇଛୁ। ତ ଏପଟେ ଦେଖନ୍ତୁ ଆମେ ପହଞ୍ଚିଗଲୁ ଲାଷ୍ଟ ଫ୍ଲୋର୍, ମାନେ ଆମ 3 ନମ୍ବର ଫ୍ଲୋର୍। 3 ନମ୍ବର ଫ୍ଲୋର୍ରେ ଆମେ କ'ଣ କ'ଣ ନେଉଛୁ ଚାଲ ଦେଖନ୍ତୁ। ତ ପ୍ରତ୍ୟେକ ମାସ ଆମେ ଆସୁ, ତ ଆଗରୁ ତ ମୁଁ ଭିଡ଼ିଓ କରିନି, କିନ୍ତୁ ଏଇଥର ଭାବିଲି କି ଭିଡ଼ିଓଟା କରିଦେବି। ତ ଆମେ ଆସି ପହଞ୍ଚିଯାଇଛୁ ଆମର ଗ୍ରୋସରୀ ଜିନିଷ ଆଣିବା ପାଇଁ। ତ ଗ୍ରୋସରୀ ଜିନିଷ କ'ଣ କ'ଣ ନେଉଛି ଚାଲନ୍ତୁ ଦେଖିବା। ତ ଆପଣମାନେ ନିହାତି ଆମ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଦେଖିଲେ ଯାଇକି ଜାଣିବେ ଯେ କ'ଣ କ'ଣ ମିଳିଛି ଟିକେ। ତ ଏପଟେ ଆମେ ଆସିବା ଭିତରେ ତଳକୁ, ତ ଆମେ ମଝି ଫ୍ଲୋରରେ ଟିକେ ପଶିଗଲୁ। ତ ସେପଟେ ଦେଖିଲୁ ଯେ ପିଙ୍କିର ଡ୍ରେସ୍ ପସନ୍ଦ ଆସିଲାନି, ତ ଆମେ ତଳକୁ ପଳେଇ ଆସିଲୁ। ତ ତଳକୁ ଆସିଲା ପରେ ଦେଖନ୍ତୁ ଚଗଲା ବାବୁ ଆମର ଲାଗି ପଡ଼ିଛନ୍ତି ପୁରା ଯେଉଁ ବିଲ୍ କରିବାରେ। ତ ବିଲ୍ କରିକି ଏପଟେ ଦେଖନ୍ତୁ ସେମାନେ ଛିଡ଼ା ହେଇଛନ୍ତି।
ତ ଆମେ ଦୁଇ ଜଣ ବି ପହଞ୍ଚି ଆସିଲୁ ବିଲ୍ କାଉଣ୍ଟର ପାଖକୁ। ତ ବିଲ୍ କାଉଣ୍ଟରରେ ଆମର ବିଲ୍ କରୁଥିଲେ ଚଗଲା। ତ ଆମେ ଦୁଇ ଜଣ ବି ଆସିକି ଛିଡ଼ା ହେଇଗଲୁ। ତ ଟିକେ ଫୁର୍ସତ ପାଇଛନ୍ତି କି ନାହିଁ, ପିଙ୍କି ତାଙ୍କର ଆଉ ଥରେ ପଳାଉଛନ୍ତି ଡ୍ରେସ୍ ଦେଖିବା ପାଇଁ। ତ ଏପଟେ ଆମର ଦେଖନ୍ତୁ ବିଲ୍ ସବୁ ସରିଗଲା। ତ ଏବେ ବାହାରି ଯିବା ଆମ ବାହାରକୁ। ତ ତିନି ଜଣ ସାରା ବାହାରି ଆସିଲୁ। ତ ବାହାରେ ଆମର ଯେହେତୁ ଚେକିଂ ହେବ, ତ ଆଉ ଥରେ ଆମେ ସବୁ ଜିନିଷକୁ ରଖିଦେଲୁ, ରଖିଦେଇକି ଚେକିଂ ପାଇଁ ଦେଇଦେଲୁ। ତ ଚେକିଂ ପାଇଁ ଦେଇ ସାରିଲା ପରେ ଦେଖନ୍ତୁ ଆମ ସବୁ ଜିନିଷ ଚେକ୍ ହେଇଗଲା। ତ ଏପଟେ ଆମର ପିଙ୍କି ପୁରା ରେଡ଼ି ହେଇଛନ୍ତି ଜିନିଷ ସବୁ ଗୁଡ଼େଇବା। ତ ଏପଟେ ଦେଖନ୍ତୁ ଆମ କାର୍ ପାର୍କିଂରେ ରହିଯାଇଛି। ତ ଏପଟେ ପିଙ୍କି ତାଙ୍କର ସବୁ ଜିନିଷ ଦେଇକି ସେମାନେ ପ୍ୟାକିଂ କରିବାରେ ଲାଗିଯାଇଛନ୍ତି। ତ ଏପଟେ ଦେଖନ୍ତୁ ପ୍ୟାକିଂ ଚାଲିଛି। ତ ଏପଟେ ଯେତିକି ଆମେ ପ୍ୟାକିଂ କରିଥିଲୁ, ତ ସେମାନଙ୍କୁ ଆମେ ଦେଇଦେଲୁ। ତ ସେମାନେ ନେଇକି ଗାଡ଼ିରେ ରଖି ରଖି ଆସିଥିଲେ, ଆଉ ଆମେ ଦୁଇ ଜଣ ପ୍ୟାକିଂ କରିଥିଲୁ। ତ ସେମାନେ ସବୁ ଜିନିଷ ରଖିଦେଇ ସାରିଲା ପରେ ଆମେ ଭାବିଲୁ ଟିକେ ଗୁପଚୁପ୍ ଖାଇବୁ। ଯେହେତୁ ବିଶାଲ ଆସିଛୁ, ବିଶାଲ ସାମ୍ନା ଯେଉଁ ଗୁପଚୁପଟା ମିଳେ ବହୁତ ଟେଷ୍ଟି ଆଉ ବହୁତ ଭଲ ଲାଗେ। ତ ଆପଣମାନେ କିଏ କିଏ ଖାଇଛନ୍ତି ନିହାତି କହିବେ। ଆମକୁ ତ ବହୁତ ଭଲ ଲାଗେ। ଆମେ ପ୍ରତ୍ୟେକ ଥର ଆସିଲେ ଆମେ ଖାଉ। ତ ପ୍ରତ୍ୟେକ ମାସ ଆମେ ଆସୁ, ତ ପ୍ରତ୍ୟେକ ମାସ ଆମେ ଏଠି ଗୁପଚୁପ୍ ଖାଉ। ତ ପିଙ୍କି ପୁରା ଖୁସି ହେଇଛନ୍ତି ଯେହେତୁ ଗୁପଚୁପ୍ ଖାଇବେ। ତ ଦେଖନ୍ତୁ ଖଟା ପାଣି କେତେ ସୁନ୍ଦର ଦେଖାଯାଉଛି। ତ ରେଡ଼ି ହେଇଯାଇଛୁ ଆମେ ତିନି ଜଣ ଗୁପଚୁପ୍ ଖାଇବା ପାଇଁ। ତ ଯେହେତୁ ଚଗଲା ମନା କରୁଥିଲେ, ଆମେ ଭାବିଲୁ ଆମେ ଦୁଇ ଜଣ ଖାଇଦେବୁ, କିନ୍ତୁ ଚଗଲା କହିଲେ ମୁଁ ବି ଆଉଥରେ ଖାଇଦିଏ ଟିକେ। ତ ମୋରଟା ସେମାନେ ଧରି ଦେଇଛନ୍ତି ଦେଖନ୍ତୁ, ତ ତାଙ୍କରଟା ବି ଧରିଛନ୍ତି, ମୋରଟା ବି। ତ ସେପଟେ ଚଗଲା ତାଙ୍କର ଖାଇଦେଉଛନ୍ତି, ଆମେ ଦୁଇ ଜଣ ବି ଏପଟେ ଖାଇଦେଉଛୁ। ତ ଖାଇସାରିଲା ପରେ ଦେଖନ୍ତୁ ଆମେ ଚଗଲା ଯାଇକି ବସି ପଡ଼ିଛନ୍ତି ଗାଡ଼ିରେ। ତ ଆମେ ଦୁଇ ଜଣ ଏପଟେ ଥିଲୁ, ମୁଁ ବି ମୋର ପଳେଇ ଆସିଲି, ଆସିକି ବସି ପଡ଼ିଲି ଗାଡ଼ିରେ। ତ ପିଙ୍କି ଛୁଆମାନଙ୍କ ପାଇଁ କିଛି ପାର୍ସଲ ଥିଲା ଆଣି ଆସୁଛନ୍ତି। ତ ସେମାନେ ମିଠା ଗୁପଚୁପ୍ ଯେହେତୁ ଖାଇବେ,
ଛୁଆମାନଙ୍କ ପାଇଁ ପାର୍ସଲ ନେଇକି ଆମେ ବାହାରି ପଡ଼ିଲୁ ଘରକୁ। ତ ଦେଖନ୍ତୁ ମୁଁ ଆଗେ ବସି ପଡ଼ିଛି ଆସିକି, ତ ପିଙ୍କି ତାଙ୍କର ପାର୍ସଲ ନେଇକି ଆସିକି ପହଞ୍ଚିଯିବେ। ଛୁଆମାନଙ୍କ ପାଇଁ ଗୁପଚୁପ୍ ନେଇକି ଆମେ ବାହାରି ପଡ଼ିଲୁ। ତ ମିଠା ଗୁପଚୁପ୍, ତ ଦେଖନ୍ତୁ ମିଠା ଗୁପଚୁପ୍ ନେଇକି ଆମେ ପୁରା ବାହାରିଲୁ। ତ ରାସ୍ତା ଗଲା ବାଟରେ ତାଙ୍କର ଆସିଲା ବେଳେ ସେମାନେ ତାଙ୍କ ବୁଲେଟ୍ର ବ୍ୟାଟେରୀ ଦେଇଥିଲେ ଚାର୍ଜ ବସିବା ପାଇଁ। ତ ସେମାନେ ଆମ ଛକରୁ ବ୍ୟାଟେରୀଟା ନେଇକି ଆଣି ଆସିଲେ। ତ ଏବେ ଯାଉଛନ୍ତି ସେମାନେ ବ୍ୟାଟେରୀ ଆଣିବା ପାଇଁ। ଏପଟେ ଦେଖନ୍ତୁ ଦେଇଥିବା ବ୍ୟାଟେରୀ ଚାର୍ଜ ହେଇଯାଇଛି, ତ ସେପଟୁ ଧରିକି ପଳେଇ ଆସୁଛନ୍ତି ସେମାନେ। ତ ଏବେ ଚାଲନ୍ତୁ ଯିବା ଘରକୁ। ତ ଏବେ ତ ଛକରୁ ଘରକୁ ଏତେ ଅଳ୍ପ ରାସ୍ତା। ତ ଦେଖନ୍ତୁ ଆମେ ପହଞ୍ଚିଗଲୁ ଆମ ଘରେ। ଘରେ ତ ଆମ ଗାଁରେ ପହଞ୍ଚିଗଲୁ। ତ ଗାଁରେ ଗଲା ବାଟରେ ଦେଖନ୍ତୁ ଆମ ଦୁଆରେ ଗୋଟେ ଅଛି ଅଟୋ। ତ ଅଟୋଟା କ'ଣ ପାଇଁ ଅଛି ଚାଲନ୍ତୁ ଦେଖୁଛି। ତ ଅଟୋ ଅଛି ଆମର ଲିସାଙ୍କ ପାଇଁ, ଲିସା ଯାଉଛନ୍ତି ତାଙ୍କ ଘରକୁ। ତ ଆମେ କ'ଣ କ'ଣ ଜିନିଷ ଆଣିଛୁ ଚାଲ ତ ଦେଖାଉଛି, ଆଉ କ'ଣ କ'ଣ ଫ୍ରିରେ ଆମକୁ ମିଳିଲା, ତ କେତେ ଟଙ୍କା ଜିନିଷ କିଣିଲେ ଯେ କ'ଣ କ'ଣ ମିଳିଲା ତ ଦେଖାଉଛି ନିହାତି। ତ ଦେଖିବା ଚାଲନ୍ତୁ।
ଚାଲନ୍ତୁ ଘର ଭିତରକୁ ଏଣ୍ଟ୍ରି କରିବା। ତ ଦେଖନ୍ତୁ ସାଇଡ଼୍ରେ ଛିଡ଼ା ହେଇଛନ୍ତି ପିଙ୍କି ମ୍ୟାଡ଼ାମ୍। ତ ମୁଁ ଏ ସାଇଡ଼୍ରେ ଛିଡ଼ା ହେଇଛି, ଯେଉଁ ମୋ ଭିଡ଼ିଓଟା ଜଣାପଡ଼ୁନି। ତ ଏପଟେ ଚାଲନ୍ତୁ, ଆମର ଯେତିକି ଜିନିଷ ଆଣିଥିଲା ସବୁ ଜିନିଷ ଦେଖେଇଦେବି ଆପଣମାନଙ୍କୁ। ତ କେଉଁ ଗୁଡ଼ାରେ ଅଫର୍ ଅଛି ଚାଲନ୍ତୁ କହିବି, ଆଉ କେତେ ଟଙ୍କାର ଜିନିଷ ଆଣିଲେ କ'ଣ କ'ଣ ଗିଫ୍ଟ ମିଳୁଛି, ତ ଆପଣମାନଙ୍କୁ ନିହାତି କହିବି। ତ ଆମେ ଯେଉଁ ଚାହାପତିଟା ମୁଁ ଦେଖେଇଲି, ତ ସେଇ ଚାହାପତିରେ ଆପଣଙ୍କର ପାଇବେ 7 କିଲୋ ଚିନି ପାଇବେ। ତ ରେଟ୍ ଅଛି 554, କିନ୍ତୁ ସିଏ 480 ଟଙ୍କା ପ୍ରାୟ କାଟନ୍ତି। ତ ଏପଟେ ଅମୁଲ ଆସିଛି, ତ ଅମୁଲରେ କିଛି ଅଫର୍ ନାହିଁ। ତ ଆମେ ଯାଇଥିଲୁ ଯେଉଁ ଆମର ଚାହାପତିଟା ଗୋଟେ ଆଣିବା ପାଇଁ, ତ ଆଣି ଆସିଲୁ ଚାହାପତି ଆଉ ଚିନି। ପ୍ରତ୍ୟେକ ମାସ ଆମେ ଆଣୁ ଚାହାପତି ଗୋଟେ ଆଉ 7 କିଲୋ ଚିନି ନିହାତି ଆମେ ଆଣିକି ଆସୁ। ତ ଆମର ଯେଉଁ ଏପଟେ ଅଛି ଦେଖନ୍ତୁ ଟାଇଟ୍ଟା 8 କିଲୋ। ତ ଟାଇଟ୍ଟାର ଆମର ରେଟ୍ ଅଛି 1100 ଟଙ୍କା। ତ 8 କିଲୋକୁ ସେମାନେ ଦେଉଛନ୍ତି ଆମର 666 ଟଙ୍କାରେ ଦେଉଛନ୍ତି 8 କିଲୋକୁ। ତ ଆପଣମାନେ ଦେଖନ୍ତୁ ଟାଇଟ୍ଟା 8 କିଲୋ, ତ ବହୁତ କମ୍ ରେଟ୍ରେ ଜିନିଷ ପାଇପାରିବେ ଆମର ବିଶାଲ ବଜାରରୁ। ତ ଆମର ବେସନ ଏପଟେ ଆସିଛି ଦୁଇଟା, ତ ଗୋଟେରେ ଗୋଟେ ଫ୍ରି। ସବୁ ଜିନିଷ ଦେଖନ୍ତୁ ମୁଁ ଦେଖେଇ ଦେଉଛି। ରାଇସ୍ ଆଟାଠୁ ଆରମ୍ଭ କରିକି ଆମର ସୁଜି, ସବୁ ଜିନିଷରେ ଆମର ଗୋଟେରେ ଗୋଟେ ଫ୍ରି ଅଛି। ତ ମଇଦା, ସୁଜି, ସିମେଇ, ଆପଣ ଯେକୌଣସି ଜିନିଷ ଯେମିତିକି ଏଇ ଯେଉଁ ବେସନ ଏଇ ଟାଇପ୍ର ଜିନିଷ ଆଣିବେ ଯଦି ଆମର ଗୋଟେରେ ଗୋଟେ ନିହାତି ପାଇବେ ଆପଣ ଫ୍ରି। ତ ମଟର ଆଣିବେ ବି ଯଦି ଗୋଟେରେ ଗୋଟେ ଫ୍ରି ପାଇବେ। ତ ଆପଣ ନିହାତି ଆମର କେଉଁଝର ବିଶାଲ ବଜାର ଯାଆନ୍ତୁ ଆଉ ଗ୍ରୋସରୀ ଜିନିଷ ବହୁତ କମ୍ ରେଟ୍ରେ ଆପଣ ନିହାତି ପାଇପାରିବେ। ତ ଆମେ ତ ପ୍ରତ୍ୟେକ ମାସ ଯାଉ, ତ ଏଇ ମାସ ବି ଆମେ ଯାଇକି ଆମର ମାସିକର ସଉଦା ସବୁ ଆଣି ଆସିଛୁ। ଦେଖନ୍ତୁ କେତେ ସାରା ଜିନିଷ। ଆଉ ପାମ୍ପଡ଼ଟା ଆପଣମାନଙ୍କୁ କହିଦେଉଛି ଯେ ପାମ୍ପଡ଼ଟା ଦୁଇଟାରେ ଗୋଟେ ଦେବେ। ତ ଆମେ ଆଳୁ ଚକଟିବା ପାଇଁ ବି ଗୋଟେ ଜିନିଷ ଆଣିଛୁ। ତ ଆମର ବିଲ୍ ଆସିଯାଇଛି ଦେଖନ୍ତୁ 4481। ତ ସେଥିପାଇଁ ଆମକୁ ଦୁଇ ଜଣଙ୍କୁ ମିଳି ଦୁଇଟା ପର୍ସ। ତ ଆଉ ଗୋଟେ ବଏଲ୍ ଅଣ୍ଡା ପାଇଁ ବି ଆସିଥିଲା, ତ ବଏଲ୍ ଅଣ୍ଡାଟା ଆମର ଚଗଲା ନେଇଯାଇଛନ୍ତି। ତ ଯଦି ଆମ ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।